ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରୁଛି। ଚଳିତ ବର୍ଷ ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। କେରଳ, କର୍ଣ୍ଣାଟକ, ଦିଲ୍ଲୀ ଭଳି କିଛି ଅଞ୍ଚଳରେ ଅଧିକ ମାତ୍ରାରେ କରୋନା ବ୍ୟାପୁଛି। ଯଦିଓ ସେଭଳି କିଛି ବଡ଼ ବିପଦ ଆଶଙ୍କା ନାହିଁ, ତେବେ ଲୋକମାନେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଜାରି କରାଯାଇଛି।
ହଜାରେ ଟପିଲା କରୋନା ମାମଲା। ମାତ୍ର ଅଳ୍ପ ଦିନ ଭିତରେ 752 ମାମଲା ଚିହ୍ନଟ ହେଲାଣି। ସେ ମଧ୍ୟରୁ କେରଳରେ 430 ମାମଲା ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 209, ଦିଲ୍ଲୀରେ 104, ଗୁଜରାଟରେ 83, କର୍ଣ୍ଣାଟକରେ 47 ମାମଲା ଚିହ୍ନଟ ହୋଇଛି। ସେହିପରି ମହାରାଷ୍ଟ୍ରରେ 4 ଜଣ, କେରଳରୁ 2 ଜଣ ଏବଂ କର୍ଣ୍ଣାଟକରେ ଜଣେ କୋଭିଡ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଆଶ୍ୱସ୍ତିର ବିଷୟ ହେଉଛି ଯେ 305ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସ୍ଥିତି ଦେଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ରହିବା ଲାଗି ପରାମର୍ଶ ଦେଇଛି। ଆସନ୍ତା 28 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଅଂଶଗ୍ରହଣ କରିବେ। ଟିକାକରଣ, ନୂଆ ଭ୍ୟାରିଆଣ୍ଟ, ମେଡିକାଲ ଭିତ୍ତିଭୂମିର ପ୍ରସ୍ତୁତି ନେଇ ଏଥିରେ ଆଲୋଚନା କରାଯିବ। ସେପଟେ ଦିଲ୍ଲୀ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ହସ୍ପିଟାଲଗୁଡ଼ିକୁ ଆବଶ୍ୟକ ପରିମାଣର RT-PCR kit ରଖିବାକୁ କୁହାଯାଇଥିବା ବେଳେ ହସ୍ପିଟାଲରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
एडवाइजरी हमारी सेम है। हमने तो एक प्रिकॉशन के लिए हॉस्पिटलों को तैयार रहने के लिए कहा ही कहा है। और मैं फिर कहूंगा, वो एडवाइजरी हमने दी थी कि फॉर जस्ट प्रिकॉशन, कोई बुजुर्ग कोई ऐसी चीजों में बीमार में आता है तो उसके लिए उसको एक सुविधा मिल पाए। लेकिन जो वेरिएंट के दिशा और दिशा दिखती है उससे कहीं भी कुछ भी घबराने के विषय नहीं है। दिल्ली की जनता इसके ऊपर बिल्कुल भी चिंता ना करे, बिल्कुल घबराने की कोई विषय नहीं है।
ଦେଶରେ କୋଭିଡ ଭୂତାଣୁର ଦୁଇଟି ନୂଆ ପ୍ରଜାତିର ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ତାହା ହେଉଛି NB.1.8.1 ଏବଂ LF.7। ଏହା ଦ୍ରୁତ ସଂକ୍ରମଣଶୀଳ ହେଲେ ବି ବିପଜ୍ଜନକ ନୁହେଁ ବୋଲି ବିଶେଷଜ୍ଞମାନେ ଦର୍ଶାଇଛନ୍ତି। ତେବେ ଲକ୍ଷଣ ଦେଖାଦେଲେ ମାସ୍କ ପିନ୍ଧିବା ସହିତ ସତର୍କ ରହିବା ଲାଗି ପରାମର୍ଶ ଦିଆଯାଇଛି।
କୋଭିଡର ପରିସଂଖ୍ୟାନ ବର୍ତ୍ତମାନ ହଜାରେ ପାଖାପାଖି ଯେମିତି ବଢ଼ି ସାରିଛି ଏବଂ ବିଭିନ୍ନ ରାଜ୍ୟରେ ପରିସଂଖ୍ୟାନ ବଢ଼ୁଛି। ଆମ ରାଜ୍ୟରେ ମଧ୍ୟ ସଂକ୍ରମିତ ରୋଗୀ ଦେଖାଯାଉଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା ଏଇଆ ଯେ ଏହା JN.1ର ସଂକ୍ରମଣ ଲାଗି ହେଉଛି, ଯେଉଁଟାକି ଗୋଟେ ମ୍ୟୁଟାଣ୍ଟ ଭେରାଇଟି ଓମିକ୍ରନ୍ର, ଏବଂ ଏହା ସଂକ୍ରମଣଶୀଳତା ଅଧିକା ଅଛି ଏବଂ ଏହା ଘାତକତା ବେଶୀ ନାହିଁ।
ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ମଧ୍ୟ ନଜର ରଖାଯାଉଛି। ବିଶେଷ କରି ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ଦେଶଗୁଡ଼ିକରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ନଜର ରଖାଯାଉଛି। Bureau report, News 7।